ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟରେ ଥିବା ମହିଳାମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଚତୁର୍ଥ କିସ୍ତିକୁ ନେଇ ତାରିଖ ଘୋଷଣା କରିଛନ୍ତି ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ସଫଳତାର ସହିତ ମିଳିବା ପରେ ଏବେ ସମସ୍ତ ମହିଳାମାନଙ୍କର ଅପେକ୍ଷା ରହିଛି ଚତୁର୍ଥ କିସ୍ତିକୁ ନେଇ। କେଉଁ ତାରିଖରେ ମିଳିବ, କେଉଁମାନେ ପ୍ରଥମେ ଟଙ୍କା ପାଇବେ, କେଉଁ ମହିଳାମାନଙ୍କ ନାମ କାଟି ଦିଆଯିବ, ଏହା ସହିତ ନୂଆ ଆବେଦନ କେବେଠାରୁ ଆରମ୍ଭ ହେବ, ଏନେଇ ସମସ୍ତଙ୍କର ପ୍ରଶ୍ନ ରହିଛି। ଏହିସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ଜାଣିପାରିବେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, 2026 ଫେବୃଆରୀ ମାସର ପ୍ରଥମ ସପ୍ତାହରେ ବା ଆରମ୍ଭରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ ସାମ୍ନାକୁ ଆସିଲା ଏକ ବଡ଼ ଅପଡେଟ୍। ଏଥର ଚତୁର୍ଥ କିସ୍ତିକୁ ନେଇ ବଡ଼ ଘୋଷଣା ହୋଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ମିଳିବା ପରେ ଅନେକ ମହିଳା ଘରେ ଛୋଟ ବ୍ୟବସାୟ, ପିଲାଙ୍କ ପାଠପଢ଼ା, ଔଷଧ ଚିକିତ୍ସା ଭଳି ଆବଶ୍ୟକ କାମରେ ସହାୟତା ପାଇଛନ୍ତି। ହେଲେ ତୃତୀୟ କିସ୍ତି ପରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଚତୁର୍ଥ କିସ୍ତି କେବେ ମିଳିବ? ଫେବୃଆରୀ ମାସ 2026ରେ ଟଙ୍କା ଆସିବ କି? ଏନେଇ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଦର୍ଶକ ବନ୍ଧୁ, ତାଙ୍କ ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି 2026 ଫେବୃଆରୀ 15 ତାରିଖରୁ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯଦି ଆପଣମାନଙ୍କର eKYC, Aadhaar link, bank account details update ନାହିଁ, ତେବେ ଏହି ଚତୁର୍ଥ କିସ୍ତି ଅଟକି ଯାଇପାରେ। ତେଣୁ ଚତୁର୍ଥ କିସ୍ତି ମିଳିବା ପୂର୍ବରୁ ସମସ୍ତ କାମ ସଠିକ କରନ୍ତୁ। ପୂର୍ବରୁ ଅନେକ ହିତାଧିକାରୀଙ୍କ ସହିତ ଏମିତି ହୋଇଛି, ଯେଉଁମାନେ ଟଙ୍କା ମିଳିବା ଦିନ ମେସେଜ ଆସିବାକୁ ଅପେକ୍ଷା କରୁଥିଲେ, କିନ୍ତୁ ସେମାନଙ୍କ ଛୋଟ ଭୁଲ ଯୋଗୁଁ ସେମାନଙ୍କୁ ଟଙ୍କା ମିଳିଲା ନାହିଁ। ତେଣୁ ଆପଣମାନେ କିସ୍ତି ମିଳିବା ପୂର୍ବରୁ ସମସ୍ତ ଜରୁରୀ କାମ ଶେଷ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ କିସ୍ତି ଅର୍ଥାତ୍ ଚତୁର୍ଥ କିସ୍ତି ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ବା 15 ତାରିଖ ମଧ୍ୟରେ ଜାରି କରାଯିବ। ଏଥିପାଇଁ ବଜେଟ ମଧ୍ୟ ଅନୁମୋଦନ ହୋଇସାରିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।